ଜୟ ଜଗନ୍ନାଥ ପ୍ରିୟ ୟୁଟ୍ୟୁବ୍ ଶ୍ରୋତାଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆମ ଏହି ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆମେ ଏହି ଭିଡ଼ିଓରୁ ଜାଣିବା ମିଥୁନ ରାଶି ବ୍ୟକ୍ତିଙ୍କର ସ୍ୱଭାବ, ତାଙ୍କର ରିଷ୍ଟ, ମିଥୁନ ରାଶି ବ୍ୟକ୍ତିଙ୍କର ଫଳାଫଳ ଏବଂ ତାଙ୍କର ପ୍ରକୃତି ଆକୃତି ସମ୍ବନ୍ଧୀୟ ଜାଣିବା। ତ ପ୍ରିୟ ଶ୍ରୋତାଗଣ, ଆସନ୍ତୁ ଆରମ୍ଭ କରିବା ମିଥୁନ ରାଶି ବ୍ୟକ୍ତିଙ୍କର ସ୍ୱଭାବ କିପରି ଅଟେ। ଏହି ରାଶିର ଜାତ ବ୍ୟକ୍ତିମାନେ ବାଲ୍ୟ ଅବସ୍ଥାରେ ଚଗଲାମି ଅଟନ୍ତି ଏବଂ ଅସ୍ଥିର ଚିତ୍ତ ପ୍ରବୃତ୍ତିର। ଏହାଙ୍କ ଶରୀରର ଗଠନ ମଧ୍ୟମ ଆକୃତିର ଅଟେ। ଏମାନେ ସୌନ୍ଦର୍ଯ୍ୟ ପ୍ରିୟ ଅଟନ୍ତି, କ୍ଷୀଣ କପି ମଧ୍ୟ ଅଟନ୍ତି, ଜିଦଖର ମଧ୍ୟ ଅଟନ୍ତି, ଶତ୍ରୁବାଦୀ ମଧ୍ୟ ଅଟନ୍ତି ଏବଂ ଉଚ୍ଚ ସ୍ଥାନ ଏମାନେ ପ୍ରାପ୍ତି ମଧ୍ୟ କରନ୍ତି। କୃଷି ଓ ବ୍ୟବସାୟରେ ତାଙ୍କର ଉତ୍ସାହ ରହିଥାଏ। ଲୋକପ୍ରିୟ ଗୀତ ଓ ବାଦ୍ୟରେ ଏମାନେ ଆସକ୍ତି ଅଟନ୍ତି, ଚତୁର ମଧ୍ୟ ଅଟନ୍ତି, ରାଜପ୍ରିୟ ଅଟନ୍ତି, ବୁଦ୍ଧିମାନ ଅଟନ୍ତି, ବନ୍ଧୁରେ ବିରୋଧୀ କରନ୍ତି ଏମାନେ, ବହୁ କୁଟୁମ୍ବୀ ମଧ୍ୟ ଏମାନେ ଅଟନ୍ତି। ତା ସାଙ୍ଗକୁ ଏହି ମିଥୁନ ରାଶିର ବ୍ୟକ୍ତିମାନେ ଅନେକ ଗୁଣବନ୍ତ ମଧ୍ୟ ଅଟନ୍ତି। ଏମାନଙ୍କର ବାଲ୍ୟ ଜୀବନରେ ସୁଖୀ ଓ ଶେଷ ଜୀବନରେ ଏମାନେ ଟିକେ ଦୁଃଖୀ ରୁହନ୍ତି। ବଚନ ଏମାନଙ୍କର ବହୁତ ମଧୁର ରହିଥାଏ। ତିଳକ ତାଙ୍କର ସରୁ ଥାଏ। କଥାରେ ଯେମିତି ଗୋଟିଏ ଅଛି, ଆପଣମାନେ ସମସ୍ତେ ଜାଣିଥିବେ, ବଚନ ମଧୁର ତିଳକ ସରୁ, ଜାଣିଥିବ ଇଏ ଠକଙ୍କ ଗୁରୁ। ତାହେଲେ ଏମାନଙ୍କର ଦାମ୍ପତ୍ୟ ସୁଖ ଭୋଗରେ କ୍ଳେଶ ଟିକେ ରହିଛି। ରମଣୀୟ ପାଇଁ ଏମାନେ ଟିକେ ପ୍ରିୟ ମଧ୍ୟ ଅଟନ୍ତି। ଇନ୍ଦ୍ରିୟ ପ୍ରତି ଏମାନେ ଆସକ୍ତି ରହିଥାନ୍ତି ଏବଂ ଧର୍ମରେ ଏମାନେ ବିଶ୍ୱାସୀ ଅଟନ୍ତି। ଧନବାନ ହେଲେ ମଧ୍ୟ ଚଳନୀୟ ପ୍ରବୃତ୍ତି ସୁଖ ଦୁଃଖ ଏମାନେ ଭୋଗ କରିଥାନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିନେବା ଏହି ମିଥୁନ ରାଶିଙ୍କର ରିଷ୍ଟ ସମ୍ବନ୍ଧୀୟ। ଜନ୍ମର ଦ୍ୱିତୀୟ ବର୍ଷରେ ତାଙ୍କର ଥଣ୍ଡା ରୋଗ ରହିଥାଏ। 5 ବର୍ଷରେ ଉଚ୍ଚ ସ୍ଥାନରୁ ଏମାନେ ପତନ ହୁଅନ୍ତି। ଅଷ୍ଟମ ବର୍ଷରେ ଏମାନଙ୍କର ପୀଡ଼ା ଥାଏ। 12 ବର୍ଷରେ ଶରୀରରେ ଆଘାତ। 16 ବର୍ଷ ବୟସରେ ଶତ୍ରୁ ଦ୍ୱାରା ଏମାନେ କିଛି କ୍ଷତି ହୋଇଥାନ୍ତି। 18 ବର୍ଷ ବୟସରେ କର୍ଣ୍ଣରୋଗ ତାଙ୍କର ହୋଇଥାଏ, ଯଥା ଏମାନେ କିଛି ଶୁଣିପାରନ୍ତି ନାହିଁ, କର୍ଣ୍ଣ ମଧ୍ୟ ପୀଡ଼ା ହୋଇଥାଏ। ଯେତେବେଳେ ତାଙ୍କର 20 ବର୍ଷ ହେଇଯିବ, 20 ବର୍ଷ ବୟସରେ ଅନ୍ୟ ଆଡ଼େ ଏମାନେ ଯାତ୍ରା ମଧ୍ୟ କରିଥାନ୍ତି। 28 ବର୍ଷ ବୟସରେ ଏମାନେ ସ୍ଥାନାନ୍ତର ହୁଅନ୍ତି, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଆନ୍ତି। 32 ବର୍ଷରେ ନାନାଦି କ୍ଷୟକ୍ଷତି ଏମାନଙ୍କର ଦେଖାଦେବ। ଜାତକରେ ଚନ୍ଦ୍ର ବଳବାନ ଥିଲେ ଏହି ରାଶି ଜାତ ବ୍ୟକ୍ତିମାନଙ୍କର 80 ବର୍ଷରେ ଏମାନଙ୍କର ମୃତ୍ୟୁ ଘଟେ। ପ୍ରିୟ ଶ୍ରୋତାଗଣ, ବର୍ତ୍ତମାନ ଏହି ମିଥୁନ ରାଶି ବ୍ୟକ୍ତିଙ୍କର ଫଳାଫଳ ସମ୍ବନ୍ଧୀୟ ଜାଣିବା। ଏହି ଲଗ୍ନ ଜାତ ବ୍ୟକ୍ତି ଟିକେ ଭୋଗୀ ଅଟନ୍ତି, ତା ସାଙ୍ଗକୁ ଦାନୀ ମଧ୍ୟ ଅଟନ୍ତି। ଏ ତାଙ୍କର ଗୋଟେ ରୋଗ ଗୋଟେ ରହିଛି, ଯେଉଁଟାକି ବହୁମୂତ୍ର ରୋଗ ବୋଲି କୁହାଯାଏ। ଏମାନେ ମିତ୍ରଯୁକ୍ତ ଅଟନ୍ତି, ଗୁପ୍ତ ବିଦ୍ୟାରେ ଏମାନେ ଅଧିକାରୀ ଅଟନ୍ତି। ଧନବାନ ହେବା ସହିତ ଉତ୍ତମ ସ୍ୱଭାବର ହୋଇ ରାଜକାର୍ଯ୍ୟରେ ଏମାନେ ସର୍ବଦା ଲିପ୍ତ ରହନ୍ତି। ଶ୍ରୋତାଗଣ, ତାହେଲେ ଏହି ମିଥୁନ ରାଶି ବ୍ୟକ୍ତିଙ୍କର ଆକୃତି ପ୍ରକୃତି ସମ୍ବନ୍ଧୀୟ କିଛି ଆମେ ଟିକେ ଜାଣିବା। ଦେହର ଗଠନ ତାଙ୍କର ଦୀର୍ଘ ଥାଏ ଓ ସରଳ ମଧ୍ୟ ଥାଏ। ବର୍ଣ୍ଣ ତାଙ୍କର ଉଜ୍ଜଳ ବା ଶ୍ୟାମ କିମ୍ବା ପିଙ୍ଗଳ ବର୍ଣ୍ଣ ଥାଏ। ଏମାନେ ଚଞ୍ଚଳ ଦୃଷ୍ଟିର ବ୍ୟକ୍ତି ଅଟନ୍ତି। ତା ସାଙ୍ଗକୁ ଏମାନେ ପ୍ରକୃତି ଗାମ୍ଭୀର୍ଯ୍ୟହୀନ ମଧ୍ୟ ଅଟନ୍ତି। କର୍ମଠ ଓ ସୁବୁଦ୍ଧି ଓ ବଳିଷ୍ଠ ମଧ୍ୟ ଅଟନ୍ତି। ପ୍ରିୟ ଶ୍ରୋତାଗଣ, ଆପଣମାନଙ୍କୁ ଯଦି ଏହି ମିଥୁନ ରାଶି ବ୍ୟକ୍ତିଙ୍କର ଲକ୍ଷଣମାନ, ସ୍ୱଭାବମାନ, ତାଙ୍କର ଫଳାଫଳ, ତାଙ୍କର ରିଷ୍ଟ, ତାଙ୍କର ଆକୃତି ପ୍ରକୃତି ଯାହା ସବୁ ମୁଁ କହିଲି, ଆପଣମାନଙ୍କୁ ଯଦି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ କରି ଆସୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଯଦି, ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗକୁ ପ୍ରିୟଜନକୁ ସେୟାର କରିବାକୁ ଜମାରୁ ଭୁଲନ୍ତି ନାହିଁ। ଧନ୍ୟବାଦ ଶ୍ରୋତାଗଣ।